ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ।
ଆଜି ଆମର ଚିକେନ୍ ହେଉଛି। ଏଠି ଆମର ଆଣ୍ଟି ଆଳୁ ଭାଜିବାକୁ ପକାଇ ଦେଇଛନ୍ତି କଡ଼େଇରେ। ଆଳୁ ବି ବ୍ରାଉନ୍ ହେଇ ଆସିଲାଣି। ଏବେ ମୋ ଆଣ୍ଟି ଆଳୁ ଗୁଡ଼ିକୁ କାଢ଼ି ଦେଉଛନ୍ତି। ଏବେ ତେଲରେ କିଛି ଚିନି ଆଡ଼୍ କରୁଛନ୍ତି। ଚିନି ଆଡ଼୍ କଲେ ଆମେ ସମସ୍ତେ ଜାଣିଛେ ରଙ୍ଗ ଆଉ ସ୍ୱାଦ ଭଲ ହେବ। ଚିନି ଆଡ଼୍ ସରିଲା ପରେ କିଛି ଗରମ ମସଲା ଆଡ଼୍ କରୁଛନ୍ତି, ଗୋଟା ଗରମ ମସଲା। ଏବେ ପିଆଜ ପକାଇଦେଲେ। ଏବେ ପିଆଜ ଆମର ବ୍ରାଉନ୍ ହେଇସାରିଛି, ତା ଦେହରେ ଆମର ମସଲା ଆଡ଼୍ କରୁଛନ୍ତି, ଚିକେନ୍ ମସଲା, ଧନିଆ ପାଉଡ଼ର। ଏବେ ଆମର ଚିକେନକୁ
କଲର୍ଟା ପୁରା ବଢ଼ିଆ ହେଇଛି।
କଷୁଛନ୍ତି। କଲର୍ ବହୁତ ସୁନ୍ଦର ଆସିଛି ଚିକେନର।
ଟିକେ ଗୋଳେଇ ଦେବା, ନହେଲେ ଲାଗିଯିବ।
ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ କଷାଟି। ବହୁତ ଭଲ ରୋଷେଇ କରନ୍ତି ଆମ ଆଣ୍ଟି।
ଚିକେନ କଲର୍ଟା ଏତେ ସୁନ୍ଦର ଆସିଛି, ମସ୍ତ ଲାଗୁଛି ପୁରା ଦେଖିବା ପାଇଁ। ଆଣ୍ଟି ଆମର ବହୁତ ଟେଷ୍ଟି ଚିକେନ ବନାନ୍ତି। ତାଙ୍କ ହାତ ଚିକେନ ଆମକୁ ସମସ୍ତଙ୍କୁ ପସନ୍ଦ।
ଚିକେନଟି ସିଝିବା ପାଇଁ ବର୍ତ୍ତମାନ ଥାଳି ଘୋଡ଼େଇ ଦେଉଛନ୍ତି।
ଆମେ ଆକୁ ଘୋଡ଼େଇ ଦେବା।
ଭଜା ଭଜା ହୋଇ ରଖା ହେଇଥିବା ଆଳୁ ତା ଦେହରେ ଆଡ଼୍ କଲେ।
କଲର୍ଟା ପୁରା ବଢ଼ିଆ ହେଇଛି।
ମୋତେ କିଛି ଟେଷ୍ଟ କରିବା ପାଇଁ ଦେଉଛନ୍ତି। ବହୁତ ଟେଷ୍ଟି ହେଇଛି ଚିକେନ୍। ମୋତେ ଟିକେ ଚିକେନ୍ ତରକାରୀ ଠାରୁ କଷା ଖାଇବାକୁ ବହୁତ ଭଲ ଲାଗେ। ମୋତେ କାହିଁକି, ସମସ୍ତଙ୍କୁ ଭଲ ଲାଗେ। ଏବେ ପାଣି ଆଡ଼୍ କରିଦେଇଛନ୍ତି ତରକାରୀରେ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଗ୍ୟାସ୍ ଠାରୁ ଚୁଲିରେ ରୋଷେଇ, ଚୁଲି ରୋଷେଇ ବହୁତ ସୁନ୍ଦର, ବହୁତ ଭଲ ଟେଷ୍ଟ ହୁଏ। ଆମର ତ ଚୁଲିରେ ବହୁତ ରୋଷେଇ ହୁଏ।
ରିଫାଇଣ୍ଡ ଆଇଁଷ ପାଇଁ ରିଫାଇଣ୍ଡଟା ଠିକ୍।
ଗ୍ୟାସ୍ରେ ହୁଏ, କିନ୍ତୁ ଆଇଁଷ ହେବ ମାନେ ଚୁଲି ମଷ୍ଟ।
ସରି, ହଁ, ସୋରିଷ ତେଲ।
ଚିକେନରେ ଗରମ ପାଣି ଦିଅ। ଗରମ ପାଣି ରଖିଦବ।
ଭଲ ଲାଗୁଛି ନା ଦେଖିବା ପାଇଁ? ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ ଚିକେନଟା କେମିତି ଦେଖାଯାଉଛି।
ସୋରିଷ ତେଲ ତରକାରୀଟା ଭଲ ଲାଗେ। ଇଏରେ ସିନା ଯୋଉ ଆମେ ରିଫାଇନରେ ଖାଉଛୁ, ଯୋଉ ରୋଷେଇ ଖନ୍ଦା ବି ରିଫାଇନରେ କରିଦେଉଛନ୍ତି ଚିକେନ।
ହଁ, ରିଫାଇଣ୍ଡ ଆଇଁଷ ପାଇଁ ରିଫାଇଣ୍ଡଟା ଠିକ୍।
ଆଇଁଷ ପାଇଁ ସୋରିଷ ତେଲ ନା?
ସରି, ହଁ, ସୋରିଷ ତେଲ।
ସୋରିଷ ତେଲ ଟିକେ ଦିଆ।
ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ଟିକେ ପାଣି, ଆଉ ଟିକେ ପାଣି ଆଡ଼୍ କରୁଛନ୍ତି।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ନନ୍ଦୀ ଆଉ ଭୁଙ୍ଗି। ଇଏ ଦି ଜଣ ସାଙ୍ଗ କମ୍।
ନା ମ୍ୟୁଜିକ୍ରେ ଧଣ୍ଡ ଆମର କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଧଣ୍ଡ ଆମର ଜଣେ ଫେମସ୍ ଡ୍ୟାନ୍ସର, ତାଙ୍କୁ ମ୍ୟୁଜିକ୍ ଆବଶ୍ୟକ ନାହିଁ।
ଦେଖନ୍ତୁ, ଚଙ୍ଗୁ ଆମର ଏଠି ନାଚୁଛନ୍ତି ଚଙ୍ଗୁ, ଆଉ ଏଠି ବୁଲୁଛନ୍ତି ଆମର ମଙ୍ଗୁ। କୁଆଡ଼େ ଚାଲିଲ?
ବଡ଼ ଘରେ ଏବେ ଯିବୁ କହିଲି, ଆସିକି ଯିବୁ କହିଲି। ଜାନୁ କଣ? ଗଲି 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 ଆମ୍ ଆମ୍ ଇ ହମ୍।